ଆଫ୍ରିକୀୟ ଦେଶରେ ବ୍ୟାପିଥିବା ଭୂତାଣୁଜନିତ ରୋଗ ମଙ୍କିପକ୍ସକୁ ନେଇ ଏବେ ବିଶ୍ୱବ୍ୟାପୀ ଚିନ୍ତା। ଏହା ଆଉ ଏକ ମହାମାରୀ ଆଣିବା ଭୟ ଘାରିଲାଣି। WHO ଏହାକୁ ବୈଷୟିକ ଜରୁରୀ ସ୍ୱାସ୍ଥ୍ୟ ସ୍ଥିତି ବି ଘୋଷଣା କରିସାରିଛି। ଏହାକୁ ଦୃଷ୍ଟିରେ ରଖି ଆଗୁଆ ସତର୍କତା ଅବଲମ୍ବନ କରିଛି ଭାରତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୋମବାର ଏନେଇ ମାର୍ଗଦର୍ଶିକା ଜାରି କରିଛି। ବିଦେଶରୁ ଆସୁଥିବା ଯାତ୍ରୀଙ୍କ ଉପରେ କଡ଼ା ନଜର ରଖିବାକୁ ବିମାନ ବନ୍ଦରଗୁଡ଼ିକୁ କୁହାଯାଇଛି। ହସ୍ପିଟାଲଗୁଡ଼ିକୁ ଏମର୍ଜେନ୍ସି ୱାର୍ଡ ବ୍ୟବସ୍ଥା ନିମନ୍ତେ କୁହାଯାଇଛି। ବିଶେଷକରି ମଙ୍କିପକ୍ସ ଲକ୍ଷଣ ଥିବା ଯାତ୍ରୀଙ୍କୁ ନେଇ ଅଧିକ ସତର୍କ ରହିବାକୁ ନିର୍ଦ୍ଦେଶ ରହିଛି। ରାସେସ୍ ଭଳି ଲକ୍ଷଣ ଥିବା ରୋଗୀଙ୍କୁ ଚିହ୍ନଟ ସହିତ ଆଇସୋଲେସନ ୱାର୍ଡ ସ୍ଥାପନ ଲାଗି ସରକାର ନିର୍ଦ୍ଦେଶ ଦେଇଛନ୍ତି। ସନ୍ଦିଗ୍ଧ ରୋଗୀଙ୍କର ଆରଟିପିସିଆର ଓ ନାଜାଲ ସ୍ୱାବ୍ ଟେଷ୍ଟ କରିବାକୁ କୁହାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ବିଶେଷକରି ପଡ଼ୋଶୀ ବାଂଲାଦେଶ ଓ ପାକିସ୍ତାନ ସୀମା ଅଞ୍ଚଳର ବିମାନ ବନ୍ଦର ଓ ବନ୍ଦର ପ୍ରାଧିକରଣଗୁଡ଼ିକୁ ସତର୍କ ରହିବାକୁ କହିଛି। ଏହାଛଡ଼ା ନୂଆଦିଲ୍ଲୀରେ ତିନୋଟି ହସ୍ପିଟାଲକୁ ନୋଡାଲ ସେଣ୍ଟର ଭାବେ ଚିହ୍ନଟ କରାଯାଇଛି। ସଙ୍ଗରୋଧ, ପରିଚାଳନା ଏବଂ ମଙ୍କିପକ୍ସ ରୋଗୀଙ୍କ ଚିକିତ୍ସା ନିମନ୍ତେ ଦିଲ୍ଲୀର ରାମ ମନୋହର ଲୋହିଆ ହସ୍ପିଟାଲ, ସଫଦରଜଙ୍ଗ ହସ୍ପିଟାଲ ଏବଂ Lady Hardinge Medical College nodal centre ଭାବେ କାର୍ଯ୍ୟ କରିବ। ରାଜ୍ୟଗୁଡ଼ିକୁ ମଧ୍ୟ ସେମାନଙ୍କ କ୍ଷେତ୍ରାଧିକାରରେ ସମାନ ବ୍ୟବସ୍ଥା ଆପଣାଇବାକୁ କୁହାଯାଇଛି।